ତାମିଲନାଡ଼ୁରୁ ଫେରିଲେ ସୁସ୍ଥ ଶ୍ରମିକ 23 ଜଣ ଯୁବତୀ ଏବଂ 35 ଜଣ ଯୁବକ। ତାମିଲନାଡ଼ୁରୁ ଟ୍ରେନ୍ ମାଧ୍ୟମରେ ଆସିବା ପରେ ସ୍ୱତନ୍ତ୍ର ବସ୍ରେ କେନ୍ଦୁଝର ଫେରିଛନ୍ତି। ଘଟଗାଁ ନିକଟରୁ ଏକ ବସ୍ରେ ହରିଚନ୍ଦନପୁର ବ୍ଲକର 10 ଜଣ, ଘଟଗାଁ ବ୍ଲକର 2 ଜଣ, ତେଲକୋଇ ଓ ବାଂଶପାଳର 46 ଜଣ ଶ୍ରମିକ ଫେରିଛନ୍ତି। ସେମାନଙ୍କ କହିଛନ୍ତି, ତାମିଲନାଡ଼ୁ ଯାଇ ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲେ। ଘଟଣା ଦିନ ଗ୍ୟାସ୍ ଲିକ୍ ହେବାରୁ ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ। ରୁମ୍ ଭିତରେ ରହିଯାଇଥିବା ଯୁବତୀମାନେ ଏହାର ଶିକାର ହେଲେ। 11 ଜଣ ମରିଥିବା ବେଳେ ଆହୁରି ଅନେକ ଗୁରୁତର ହୋଇ ମେଡିକାଲରେ ଅଛନ୍ତି। ସେଠାରେ ପ୍ରାୟ 500 ଯୁବକ ଯୁବତୀ ରହି କାମ କରୁଥିଲେ ବୋଲି କହିଛନ୍ତି।
ସେଠି ଯାଇଥିଲୁ କାମ କରି ଚିଙ୍ଗୁଡ଼ି କମ୍ପାନୀରେ, ଗ୍ୟାସ୍ ଲିକ୍ ହେଇଗଲା।
କେତେ ଜଣ ମଲେ?
ମିନିମମ୍ 10 ଜଣ, 10 ଜଣ ପାଖାପାଖି ହେବେ। 10 ଜଣ ପାଖାପାଖି ଓଡ଼ିଶାରୁ ଆମର ଜାଙ୍ଗ କାଷ୍ଟର।
ରଙ୍ଗମାଟିରେ ଯାଇଥିଲୁ ସାର୍, ସେ 10-15 ଜଣ, 2 ଜଣ ମରିଗଲେ, ଆହୁରି କେତେ ଜଣ ହସ୍ପିଟାଲ ଅଛନ୍ତି ସାର୍।
ତାମିଲନାଡ଼ୁରେ ଯେଉଁ ଟ୍ରାଜେଡି ହେଲା, ଇଏ ଦୁଃଖର କଥା ସିଚୁଏସନ୍ ହେଇଛି, ଯେଉଁଠିକି କେନ୍ଦ୍ର ସରକାର, ରାଜ୍ୟ ସରକାର ଅନେକ ଯୋଜନା ବହୁତ ଆଗରୁ ମଧ୍ୟ ହେଇଛି ସ୍ପେଶାଲ ସେମାନଙ୍କ ପାଇଁ। ତେଣୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ, ତୁରନ୍ତ ତା ଉପରେ ସେ ପଦକ୍ଷେପ ନେଇଛନ୍ତି।
ତାମିଲନାଡ଼ୁର ଯେଉଁ ଆମୋନିଆ ଗ୍ୟାସ୍ ଟ୍ରାଜେଡି ହେଲା, ସେଥିରେ ଆମ ଏଇ କେନ୍ଦୁଝର ଜିଲ୍ଲାରୁ ଏବେ ସୁଦ୍ଧା 11 ଜଣଙ୍କର ଦେହାନ୍ତ ହୋଇସାରିଛି। ପ୍ରଥମ ଦିନରେ 5 ଜଣଙ୍କର ମର ଶରୀର ଆସିଥିଲା। ତାପରେ ପରେ ମେଡ଼ିକାଲରେ ଆଉ କିଛି ଏମିତିଆ ଦେହାନ୍ତ ହେଲେ। ସର୍ବମୋଟ ଏବେ ସୁଦ୍ଧା କେନ୍ଦୁଝର ଜିଲ୍ଲାର 11 ଜଣଙ୍କର ଡେଥ୍ ହେଇଛି।
ତାମିଲନାଡ଼ୁରୁ ଫେରିଲେ ସୁସ୍ଥ ଶ୍ରମିକ 23 ଜଣ ଯୁବତୀ ଏବଂ 35 ଜଣ ଯୁବକ। ତାମିଲନାଡ଼ୁରୁ ଟ୍ରେନ୍ ମାଧ୍ୟମରେ ଆସିବା ପରେ ସ୍ୱତନ୍ତ୍ର ବସ୍ରେ କେନ୍ଦୁଝର ଫେରିଛନ୍ତି। ଘଟଗାଁ ନିକଟରୁ ଏକ ବସ୍ରେ ହରିଚନ୍ଦନପୁର ବ୍ଲକର 10 ଜଣ, ଘଟଗାଁ ବ୍ଲକର 2 ଜଣ, ତେଲକୋଇ ଓ ବାଂଶପାଳର 46 ଜଣ ଶ୍ରମିକ ଫେରିଛନ୍ତି। ସେମାନଙ୍କ କହିଛନ୍ତି, ତାମିଲନାଡ଼ୁ ଯାଇ ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲେ। ଘଟଣା ଦିନ ଗ୍ୟାସ୍ ଲିକ୍ ହେବାରୁ ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ। ରୁମ୍ ଭିତରେ ରହିଯାଇଥିବା ଯୁବତୀମାନେ ଏହାର ଶିକାର ହେଲେ। 11 ଜଣ ମରିଥିବା ବେଳେ ଆହୁରି ଅନେକ ଗୁରୁତର ହୋଇ ମେଡିକାଲରେ ଅଛନ୍ତି। ସେଠାରେ ପ୍ରାୟ 500 ଯୁବକ ଯୁବତୀ ରହି କାମ କରୁଥିଲେ ବୋଲି କହିଛନ୍ତି।
ସେଠି ଯାଇଥିଲୁ କାମ କରି ଚିଙ୍ଗୁଡ଼ି କମ୍ପାନୀରେ, ଗ୍ୟାସ୍ ଲିକ୍ ହେଇଗଲା।
କେତେ ଜଣ ମଲେ?
ମିନିମମ୍ 10 ଜଣ, 10 ଜଣ ପାଖାପାଖି ହେବେ। 10 ଜଣ ପାଖାପାଖି ଓଡ଼ିଶାରୁ ଆମର ଜାଙ୍ଗ କାଷ୍ଟର।
ରଙ୍ଗମାଟିରେ ଯାଇଥିଲୁ ସାର୍, ସେ 10-15 ଜଣ, 2 ଜଣ ମରିଗଲେ, ଆହୁରି କେତେ ଜଣ ହସ୍ପିଟାଲ ଅଛନ୍ତି ସାର୍।
ତାମିଲନାଡ଼ୁରେ ଯେଉଁ ଟ୍ରାଜେଡି ହେଲା, ଇଏ ଦୁଃଖର କଥା ସିଚୁଏସନ୍ ହେଇଛି, ଯେଉଁଠିକି କେନ୍ଦ୍ର ସରକାର, ରାଜ୍ୟ ସରକାର ଅନେକ ଯୋଜନା ବହୁତ ଆଗରୁ ମଧ୍ୟ ହେଇଛି ସ୍ପେଶାଲ ସେମାନଙ୍କ ପାଇଁ। ତେଣୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ, ତୁରନ୍ତ ତା ଉପରେ ସେ ପଦକ୍ଷେପ ନେଇଛନ୍ତି।
ତାମିଲନାଡ଼ୁର ଯେଉଁ ଆମୋନିଆ ଗ୍ୟାସ୍ ଟ୍ରାଜେଡି ହେଲା, ସେଥିରେ ଆମ ଏଇ କେନ୍ଦୁଝର ଜିଲ୍ଲାରୁ ଏବେ ସୁଦ୍ଧା 11 ଜଣଙ୍କର ଦେହାନ୍ତ ହୋଇସାରିଛି। ପ୍ରଥମ ଦିନରେ 5 ଜଣଙ୍କର ମର ଶରୀର ଆସିଥିଲା। ତାପରେ ପରେ ମେଡ଼ିକାଲରେ ଆଉ କିଛି ଏମିତିଆ ଦେହାନ୍ତ ହେଲେ। ସର୍ବମୋଟ ଏବେ ସୁଦ୍ଧା କେନ୍ଦୁଝର ଜିଲ୍ଲାର 11 ଜଣଙ୍କର ଡେଥ୍ ହେଇଛି।